Hello everyone, welcome back to your favorite channel. So students, +3 first semester ଆମର ଓଡ଼ିଆ ଅନର୍ସର ଯେଉଁଟା ଗଳ୍ପ ବିଭାଗ ଆମେ ପଢ଼ୁଥିଲେ, ଗଳ୍ପର ସଂଜ୍ଞା ପଢ଼େଇ ଦେଇଥିଲି, ସ୍ୱରୂପ ପଢ଼େଇ ଦେଇଥିଲି। ଆଜି ଆମେ ପଢ଼ିବା କ୍ଷୁଦ୍ର ଗଳ୍ପ ବା ଗଳ୍ପର ପ୍ରକାରଭେଦ। ଠିକ୍ ଅଛି, ପ୍ରକାରଭେଦ ପଢ଼ିବା ସହିତ ଏହାର ବିକାଶ ଧାରା ଯେଉଁ ରହିଛି, କେମିତି ଏଇ ଗଳ୍ପ ସବୁ ବିକାଶ ଲାଭ କରିଥିଲା, ତ ବିକାଶ ଧାରା ମଧ୍ୟ ପଢ଼େଇବି। ଠିକ୍ ଅଛି, ୟା ପୂର୍ବରୁ ଅଲରେଡ଼ି ମୁଁ ୟାର ନୋଟ୍ସ ପ୍ରୋଭାଇଡ଼ କରିସାରିଛି ଆପଣମାନଙ୍କୁ, ଯେଉଁଟାକି ଭିଡ଼ିଓ ଥ୍ରୋରେ। ତ ଯେଉଁମାନେ ଦେଖିନାହାନ୍ତି ୟା ପୂର୍ବ କ୍ଲାସ୍କୁ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଠିକ୍ ଅଛି, ML Odia play, sorry, ML Odia କହିସାରିଲି, ଯେଉଁଟାକି ଆପଣଙ୍କର ଓଡ଼ିଆ ଅନର୍ସ ପ୍ଲେଲିଷ୍ଟ, NEP 2020 Odia honours playlist check କରିବେ, ଭିଡ଼ିଓ ପାଇଯିବେ। ଓକେ, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଷୁଦ୍ର ଗଳ୍ପର ପ୍ରକାରଭେଦ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଠି ଯାହା ଦେଇଛି, ଏତିକି ଜିନିଷ ଦେଇଛି। କ୍ଷୁଦ୍ର ଗଳ୍ପର ପ୍ରକାରଭେଦରେ ଏତିକି ଜିନିଷ ଦେଇଛି। ତ ଯେତେବେଳେ ୟାର ଗାଇଡ଼ ଆସିବ, ତ ଯେତେବେଳେ ମୁଁ ୟାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରେଇବି, ତ ସେଇ ଟାଇମ୍ରେ ହୁଏତ ଯଦି ଭଲ ଦେଇଥିବ ସେ ଜାଗାରେ ମୁଁ ଆପଣଙ୍କୁ ଟିକେ କହିବି। ଏଠି ତ ଭଲ ଏତେ ଦେଇନି, ତଥାପି ଆମେ ଜାଣିଥିବା ଯେ ପ୍ରକାରଭେଦରେ କ'ଣ କ'ଣ ସବୁ ରହୁଛି। କିନ୍ତୁ ଯଦି ୟାର ଲଙ୍ଗ କ୍ୱେଶ୍ଚିନ୍ ଆଉ ଟିକେ ଭଲ କେଉଁଠୁ ପାଇଲି, ଦେନ୍ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ଓକେ, ଦେଖନ୍ତୁ, କ୍ଷୁଦ୍ର ଗଳ୍ପ ବହୁ ଭାଗରେ ବିଭକ୍ତ। ଗଳ୍ପର ବିଷୟବସ୍ତୁ ଅନୁଯାୟୀ ତା'ର ବିଭାଗୀକରଣ କରାଯାଇଛି। ସାମାଜିକ ବିଷୟବସ୍ତୁକୁ ନେଇ ରଚିତ କ୍ଷୁଦ୍ର ଗଳ୍ପକୁ ସାମାଜିକ କ୍ଷୁଦ୍ର ଗଳ୍ପ କୁହାଯାଏ। ସେହିପରି ରାଜନୀତି, ଇତିହାସ, ମନସ୍ତାତ୍ତ୍ୱିକ ରଚିତ କ୍ଷୁଦ୍ର ଗଳ୍ପକୁ ଯଥାକ୍ରମେ ରାଜନୈତିକ, ଐତିହାସିକ, ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ କୁହାଯାଏ। ତାହେଲେ ସେ କ'ଣ କହିଲା ଯେ କ୍ଷୁଦ୍ର ଗଳ୍ପ ଆମେ ଯଦି କହିବା, ତାର ବହୁ ପ୍ରକାର ବିଭାଗୀକରଣ କରାଯାଇଛି। ଯଦି ସାମାଜିକ ବିଷୟବସ୍ତୁକୁ ନେଇକି ଗୋଟେ କ୍ଷୁଦ୍ର ଗଳ୍ପ ଲେଖା ହେଉଛି, ତାକୁ ଆମେ ସାମାଜିକ କ୍ଷୁଦ୍ର ଗଳ୍ପ ବୋଲି କହିବା। ଯଦି ରାଜନୀତିକୁ ନେଇକି ଲେଖା ହେଉଛି ବା ଇତିହାସକୁ ନେଇକି ଲେଖା ହେଉଛି ବା ମନସ୍ତତ୍ଵକୁ ନେଇକି ଲେଖା ହେଉଛି, ତାହେଲେ ସେ କ୍ଷୁଦ୍ର ଗଳ୍ପକୁ ଆମେ କ'ଣ କହିବା? ଯଦି ରାଜନୀତି ନେଇ ଲେଖା ହେଇଥିବ, ତାକୁ ଆମେ ରାଜନୈତିକ କହିବା। ଇତିହାସକୁ ନେଇ ଲେଖା ହେଇଥିବ, ତାକୁ ଆମେ ଐତିହାସିକ କହିବା। ମନସ୍ତାତ୍ତ୍ୱିକକୁ ନେଇ ଲେଖା ହେଇଥିବ, ତାକୁ ଆମେ କହିବା ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ। ବୁଝିହେଲା ତ? ଏହିପରି ରହସ୍ୟଧର୍ମୀ, ହାସ୍ୟ ଓ ବ୍ୟଙ୍ଗାତ୍ମକ, ପ୍ରେମମୂଳକ ବା ଯୌନଧର୍ମୀ, ବୈଜ୍ଞାନିକ ଇତ୍ୟାଦି ବହୁ ପ୍ରକାର କ୍ଷୁଦ୍ର ଗଳ୍ପ ରହିଛି। ଅନ୍ୟ ଭାଷାରୁ ଅନୁବାଦ କରି ଯେକୌଣସି ନିର୍ଦ୍ଦିଷ୍ଟ କ୍ଷୁଦ୍ର ଗଳ୍ପ ରଚିତ ହୋଇଥିଲେ ତାକୁ ଅନୁବାଦ ଗଳ୍ପ କୁହାଯାଏ। ଯଦି କୌଣସି ଗୋଟେ ଭାଷାରୁ ମାନେ ରଚିତ କରିକି ନୂଆ କରିକି ଆମେ ଅନୁବାଦ କରିକି ସେ କ୍ଷୁଦ୍ର ଗଳ୍ପ ଲେଖୁଛେ, ମନେକର ଗୋଟେ ସଂସ୍କୃତ ଭାଷାରେ ଗୋଟେ ଗଳ୍ପ ଅଛି, ଠିକ୍ ଅଛି, ସଂସ୍କୃତ ଭାଷାରେ ଅଛି, ତାକୁ ଆମେ ଓଡ଼ିଆ ଭାଷାକୁ କନଭର୍ଟ କରିକି ଲେଖୁଛେ, ଗୋଟେ ଓଡ଼ିଆ ଭାଷାକୁ କନଭର୍ଟ କରିକି ଆମେ ଗୋଟେ କ୍ଷୁଦ୍ର ଗଳ୍ପ ଲେଖୁଛେ, ତ ଆମେ କ'ଣ କହିପାରିବା? ଏଇଟା ହେଉଛି ଗୋଟେ ଅନୁବାଦ କ୍ଷୁଦ୍ର ଗଳ୍ପ ବା ଅନୁବାଦ ଗଳ୍ପ। ବୁଝିଲା? ଚାଲନ୍ତୁ, ଏବେ ଆମେ ଦେଖିବା ପିଲାମାନେ ବିକାଶ ଧାରା, କ୍ଷୁଦ୍ର ଗଳ୍ପର ବିକାଶ ଧାରା କେମିତି କ'ଣ ରହିଥିଲା, ସେଇଟା ଆମେ ଦେଖିବା। ପିଲାମାନେ, ନୋଟ୍ସ ସେମିତି କିଛି କରିବା ଦରକାର ନାହିଁ। ଯେତିକି ମୁଁ ନୋଟ୍ସ ଦେଉଛି ମାନେ ଭିଡ଼ିଓ ଥ୍ରୋରୁ, ଆପଣ ସେତିକି ହିଁ ନୋଟ୍ସ କରନ୍ତୁ। ଓକେ, ଏଇ ପିଡିଏଫ୍ଟାକୁ ମୁଁ ଯଦି ହେବ ଟେଲିଗ୍ରାମରେ ସେୟାର କରିଦେବି, ବଟ୍ ଏଥିରେ ବହୁତ ଜିନିଷ ଅଛି ଯେଉଁଟାକି ଆପଣଙ୍କ ଦରକାର ନାହିଁ। ତଥାପି ବି ଯେହେତୁ ପିଲାମାନେ ମାଗୁଛନ୍ତି, ମୁଁ ଏଇ ପିଡିଏଫ୍କୁ ବି ସେୟାର କରିଦେବି। ବଟ୍ ଭିଡ଼ିଓରୁ ଯେଉଁମାନେ ନୋଟ୍ସ କରିବେ, ସେମାନେ ପ୍ରପର୍ ନୋଟ୍ସ ପାଇବେ। ମୁଁ ଫାଷ୍ଟରୁ କହିଦେଉଛି, ଭିଡ଼ିଓରୁ ମୁଁ ପିଡିଏଫ୍ ତ ସେୟାର କରିଦେବି, ଏଇ ପିଡିଏଫ୍କୁ ମୁଁ ସେୟାର କରିଦେବି, ବଟ୍ ଭିଡ଼ିଓରୁ ଯେଉଁମାନେ ନୋଟ୍ସ କରିବେ, ସେମାନେ ପ୍ରପର୍ ନୋଟ୍ସ ପାଇବେ। ଏଇ ଯେଉଁ ପିଡିଏଫ୍ଟା ଅଛି, ଏଥିରୁ ଯେତିକି ନୋଟ୍ସ ଅଛି, 66 ପେଜ୍ର ପିଡିଏଫ୍ ଏଇଟା ହେଲା। ଏଥିରେ 66 ପେଜ୍ର ପିଡିଏଫ୍, କିନ୍ତୁ ପାଠ କମ୍, ପାଠ ଏତେ ନାହିଁ 66 ପେଜ୍ର। ତେଣୁ ମୋ ମତରେ ଆପଣମାନେ କ'ଣ କରନ୍ତୁ, ଭିଡ଼ିଓ ଦେଖି ନୋଟ୍ସ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା କହୁଛି, ଆପଣ ସେଇ ଜିନିଷ ଗୁଡ଼ା ନୋଟ୍ କରିବେ ଆଉ ପ୍ରପର୍ ନୋଟ୍ କରିବେ। ବଟ୍ ଭିଡ଼ିଓ ନ ଦେଖି ଯଦି ପିଡିଏଫ୍ରୁ ଆପଣ ନୋଟ୍ସ କରିବେ, ତ ବହୁତ କିଛି ଆପଣ ନୋଟ୍ସ କରିବେ, ବଟ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏତେ ସବୁ ଇମ୍ପୋର୍ଟାଣ୍ଟ ସିନ୍ ନଥିବ ଆଉ ଆପଣଙ୍କର ଏରାକ ଏକ୍ଜାମ୍ ପାଇଁ ବି ପଡ଼ୁନଥିବ। ଓକେ, ତେଣୁ ମୁଁ ସବୁବେଳେ କହେ ଭିଡ଼ିଓ ଦେଖି ନୋଟ୍ସ କରନ୍ତୁ, ଯାହାଦ୍ୱାରା କି ପ୍ରପର୍ ଜିନିଷଟା ଆପଣ ନୋଟ୍ସ କରିପାରିବେ। ଓକେ, ଦେଖନ୍ତୁ କ୍ଷୁଦ୍ର ଗଳ୍ପର ବିକାଶ ଧାରା। ତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ରେବତୀକୁ ପ୍ରଥମ ଓଡ଼ିଆ ଗଳ୍ପର ସମ୍ମାନ ପ୍ରଦାନ କରାଯାଇଛି। ଆପଣ ସମସ୍ତେ ଜାଣିଛନ୍ତି କି ବ୍ୟାସକବି ଫକୀରମୋହନ ସେନାପତିଙ୍କର ରେବତୀ ହେଉଛି ପ୍ରଥମ କ୍ଷୁଦ୍ର ଗଳ୍ପ ବା ପ୍ରଥମ ଗଳ୍ପ ଭାବରେ ତାକୁ ସମ୍ମାନିତ କରାଯାଇଛି। ଏହା କଟକରୁ ପ୍ରକାଶିତ ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ଖଣ୍ଡ ଦଶମ ସଂଖ୍ୟା ଅକ୍ଟୋବର ମାସ 1898 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର କେତୋଟି ଗଳ୍ପକୁ ସେ 1898 ମସିହାରୁ 1916 ମସିହା ମଧ୍ୟରେ ରଚନା କରିଥିଲେ ଓ ସେଗୁଡ଼ିକ ଗଳ୍ପ ସ୍ୱଳ୍ପର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ସଂକଳିତ ହୋଇଥିଲା। ବୁଝିହେଲା ତ? 1898 ମସିହାରେ ସିଏ ପ୍ରକାଶିତ କରିଥିଲେ ଗଳ୍ପ ସ୍ୱଳ୍ପ, ଯେଉଁଥିରେ କି ବହୁତ ସାରା ଗଳ୍ପ ଥିଲା। ତାଙ୍କର ପ୍ରମୁଖ ଗଳ୍ପ ଗୁଡ଼ିକ ନାମ କ'ଣ ସବୁ ଥିଲା? ରେବତୀ ଥିଲା, ପାଠୋଇ ବୋହୂ ଥିଲା, ସୁନା ବୋହୂ ଥିଲା, ଧୂଳିଆ ବାବା ଥିଲା, ପେଟେଣ୍ଟ ମେଡ଼ିସିନ ଥିଲା, ହେଲା। ତ ଏମିତି ବହୁତ ସାରା ଥିଲା, ଆପଣ ଦେଖିପାରୁଥିବେ ବହୁତ ସାରା ଲେଖା ହେଇଛି। ତ ଓଡ଼ିଶାର ସାମାଜିକ ଜୀବନରେ ରହିଥିବା ସାମାଜିକ କୁସଂସ୍କାର, ଓକେ, ଆଧୁନିକ ଇଂରାଜୀ ଶିକ୍ଷାର ପରିଣାମ, ହିନ୍ଦୁ ସମାଜର ଧର୍ମୀୟ ଭାବନା, ଏହା ସହ ଇଂରେଜ ସଂସ୍କୃତିର ସମ୍ପର୍କ ଆଦି ବିଷୟକୁ ନେଇ ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚିତ ହୋଇଥିଲା। ତାଙ୍କ କ୍ଷୁଦ୍ର ଗଳ୍ପ ଯଦି ଆମେ ପଢ଼ିବା, ସେଥିରେ କ'ଣ କ'ଣ ଜିନିଷ, ମାନେ ଥିମ୍ଟା ତାର କ'ଣ, କେଉଁ କେଉଁ ଥିମ୍କୁ ବେସ୍ କରି ସେଟା ଲେଖା ହେଇଥିବ ନା, ଫାର୍ଷ୍ଟ କଥା ହେଲା ଇଂରାଜୀ ଶିକ୍ଷାର ପରିଣାମକୁ ନେଇକି ସେ ଲେଖିଥିବେ ଯେ ଇଂରାଜୀ ଶିକ୍ଷା ପାଇକି ଜଣେ କେମିତି ମାନେ ଅସଭ୍ୟ ହେଇଯାଉଛି, କେମିତି ଭୁଲ ବାଟକୁ ଯାଉଛି, ଓଡ଼ିଶାର ସଂସ୍କୃତିକୁ ଭୁଲି ଯାଉଛି, ଓକେ, ସେ ଜିନିଷ। ତାପରେ ହିନ୍ଦୁ ସମାଜର ଧର୍ମୀୟ ଭାବନାକୁ ନେଇ ଲେଖା ହେଇଥିବ, ହିନ୍ଦୁମାନେ କେମିତି ଧର୍ମ ସବୁ କରନ୍ତି, ଧର୍ମକୁ ନେଇ କେତେ ବିଶ୍ୱାସ ସେମାନେ କରନ୍ତି, ଏବଂ ଇଂରେଜ ସଂସ୍କୃତିର ସମ୍ପର୍କକୁ ନେଇକି ମଧ୍ୟ ଲେଖା ହେଇଥିବ ଯେ ଇଂରେଜମାନେ ଯେଉଁ ସଂସ୍କୃତି କରିଛନ୍ତି, ତାର କେତେ ଦୂର ସମ୍ପର୍କ ରହିଛି ଓଡ଼ିଶା ସଂସ୍କୃତି ସହିତ। ହେଲା, ଖାଲି ଏତିକି ନୁହେଁ, ଆହୁରି ବିଭିନ୍ନ ସାରା ବି ତାଙ୍କର ଥିମ୍ସ ଗୁଡ଼ାକ ରହିଛି। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ରେବତୀ ଯେଉଁଟା ଅଛି, ସେଥିରେ ନାରୀ ଶିକ୍ଷାର ପ୍ରସାର ଉପରେ ସେ ଲେଖିଛନ୍ତି। ହେଲା, ତ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଉପରେ ଯେଉଁ ଲେଖା କଥା ଯଦି ଆମେ କହିବା ଇଂଲିଶରେ, ତ ଓଡ଼ିଆରେ ସେ ଯେଉଁଟା ରେବତୀ ଲେଖିଛନ୍ତି, ସେଇଟା ହେଉଛି ଆପଣଙ୍କର ପୁରା କହିବାକୁ ଗଲେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହିଁ ରହୁଛି ପୁରା ଲେଖାଟା। ତ ପାରମ୍ପରିକ ଓଡ଼ିଆ ସାମାଜିକ ଚଳଣିରେ କନ୍ୟାମାନଙ୍କୁ ଘର ମଧ୍ୟରେ ଅକ୍ଷର ଶିକ୍ଷା ପ୍ରଦାନ କରି ଭାଗବତ, ମହାଭାରତ ଆଦି ଗ୍ରନ୍ଥ ପାଠ ନିମିତ୍ତ ଯୋଗ୍ୟ କରାଯିବା ସହ ଗୃହ କର୍ମରେ ନିପୁଣ କରାଯାଉଥିଲା। ଆଗରୁ ଏ ଜିନିଷ ହେଉଥିଲା, ଆପଣ ଜାଣିଥିବେ କି କନ୍ୟାମାନଙ୍କୁ ବେଶୀ ଶିକ୍ଷା ଦିଆଯାଉନଥିଲା, ନର୍ମାଲି କମ୍ ଶିକ୍ଷା ଦେଇକି ହିଁ ସବୁକିଛି କରାଯାଉଥିଲା। ତ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ପ୍ରାୟତଃ ଗ୍ରାମୀଣ ସମାଜରେ ସାମାଜିକ ସଂସ୍କୃତି ଲାଭ କରିନଥିଲା। ଇଂରେଜମାନେ ଓଡ଼ିଶା ଶାସନ କରିବା ଦ୍ୱାରା ଇଂରେଜୀ ଶିକ୍ଷାର ପ୍ରସାର ଲାଭ କରିଥିଲା। ଗ୍ରାମାଞ୍ଚଳରେ ବିଦ୍ୟାଳୟ ସ୍ଥାପନ କରାଯାଇ ଉଭୟ ବାଳକ ଓ ବାଳିକାମାନଙ୍କୁ ଆଧୁନିକ ଶିକ୍ଷା ପ୍ରଦାନ କରାଗଲା। ପାରମ୍ପରିକ ଓଡ଼ିଶାର ଗ୍ରାମୀଣ ସମାଜରେ ଏହା ଦ୍ୱାରା ଯେଉଁ ପ୍ରତିକ୍ରିୟା ଦେଖାଯାଇଥିଲା, ତାହାର ଗଳ୍ପ ରୂପ ପ୍ରଦାନ କରିଛନ୍ତି ଫକୀର ମୋହନ ସେନାପତି। ବୁଝିଲା? ତାପରେ ଆପଣମାନଙ୍କର ରହିଲା, ଦେଖନ୍ତୁ, ଓଡ଼ିଆ ଗଳ୍ପର ବିକାଶ କ୍ରମ 1936ରୁ 1950 ମଧ୍ୟରେ। ତ ଏଇଟା ତ ମୁଁ ଏତେ ପଢ଼ିବା କିଛି ମାନେ ଟାଇମ୍ ହେବନି, ଏତେ ଏତେ ଗୁଡ଼ା ରହିଛି ଓଡ଼ିଆ ଗଳ୍ପର ବିକାଶ କ୍ରମଟା। ତ ଏଇଟା ଆପଣ ନିଜେ ନିଜେ ସ୍କ୍ରିନସଟ୍ ନେଇକି ନୋଟ୍ସ ବନେଇଦେବେ। ଅଦରୱାଇଜ୍ ଏ PDF ତ ମୁଁ ଦେଇଦେବି, ଏ PDF ଦେଖିକି ନୋଟ୍ସ ବନେଇ ପାରିବେ। ଟେଲିଗ୍ରାମରେ ଦେଇଦେବି PDFଟା। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଓକେ, ତ ଦେଖିନିଅନ୍ତୁ, ଏଇଟା ବହୁତ ସାରା ଅଛି। ଏଇଟା ବୁଝିବା ଜିନିଷ କିଛି ନାହିଁ ପିଲାମାନେ, ନିଜେ ପଢ଼ିଲେ ବୁଝିପାରିବେ। ବହୁତ ସିମ୍ପଲ୍ ୱାର୍ଡ଼ରେ ଲେଖା ହେଇଛି ଆଣ୍ଡ ବହୁତ ହି ଜିନିଷ ଗୁଡ଼ାକ ବୁଝିଲା ଜିନିଷ ଗୁଡ଼ାକ ହେଲା, କିଛି ବୁଝେଇବା ଜିନିଷ କିଛି ନାହିଁ। ତେଣୁ ଆପଣ ଡାଇରେକ୍ଟଲି ଏ ଜିନିଷ ଗୁଡ଼ାକ ନୋଟ୍ସ କରିପାରିବେ। ଆଉ ଏଇଟା ଟିକେ ଇମ୍ପୋର୍ଟାନ୍ସ ରହୁଛି, ତ ଏବେ ନୋଟ୍ସ କରିବାକୁ କହୁଛି, ନହେଲେ ନ କରିଥିଲେ ବି ଚଳିଥାନ୍ତା। ହେଲା, ଯେହେତୁ ପଚାରିପାରେ ଆପଣମାନଙ୍କୁ ଯେ 1936ରୁ କେମିତି ଓଡ଼ିଆ ଗଳ୍ପର ବିକାଶ କ୍ରମ ରହିଥିଲା, ତ ସେଥିପାଇଁକା ମୁଁ ଟିକେ ସ୍କ୍ରୋଲ୍ କରୁଛି। ଯେଉଁମାନେ ଚାହିଁବେ ସ୍କ୍ରିନସଟ୍ ନେଇଯିବେ, ତ ଯେଉଁମାନେ ଚାହିଁବେ PDFଟା ଦେଇଦେଲେ ଟେଲିଗ୍ରାମରୁ ବି ଲେଖିପାରିବେ। ଓକେ, କିନ୍ତୁ ମୋ କହିବା କଥା, କ୍ଲାସ୍ ଗୁଡ଼ା କରନ୍ତୁ, PDF ତ ଦୂର କଥା, କ୍ଲାସ୍ ଗୁଡ଼ା ସବୁବେଳେ କରୁଥାନ୍ତୁ। କ୍ଲାସ୍ ନ କଲେ ବହୁତ ପ୍ରୋବ୍ଲେମ୍। କ୍ଲାସ୍ କଲେ ପାଠ ବୁଝିବେ। PDF ତ କିଏ ବି ଆପଣ ପାଇଯାଇପାରିବେ କେଉଁଠୁ ବି, ଆପଣଙ୍କୁ ନୋଟ୍ସ ତ କିଏ ବି ଦେଇଦେବ, ବଟ୍ କ୍ଲାସ୍ ତ ଇମ୍ପୋର୍ଟାନ୍ସ ନା, ପାଠ ବୁଝିବା ଦରକାର। +3ରେ କନସେପ୍ଟ ଯେତେ କ୍ଲିୟର୍ ହେବେ, ଆନ୍ସର୍ ଲେଖିପାରିବେ, କାରଣ କୋଶ୍ଚିନ୍ ଡାଇରେକ୍ଟ ଆସିବନି। ଓକେ, ଦେଖିନିଅନ୍ତୁ। ତାପରେ ଆପଣମାନଙ୍କର ରହିବ ଏଇଠି, ଏଇଟା ପୁରା ଗଳ୍ପ ବିକାଶ ଧାରା ଏଇଠି ଚାଲିଛି। ପଜ୍ କରି କରି ସ୍କ୍ରିନସଟ୍ ନେବେ। ତାପରେ ଏଇଠି ପୁଣି ଓଡ଼ିଆ ଗଳ୍ପର ବିକାଶ କ୍ରମ 1951ରୁ 1980ରେ କେମିତି ରହିଲା, ତ ସେଇଟା ରହିଲା ଏଇଠି ଓଡ଼ିଆ ଗଳ୍ପର ବିକାଶ କ୍ରମ। ଦେଖନ୍ତୁ, ମୁଁ ଟିକେ ଟିକେ ସ୍କ୍ରୋଲ୍ କରୁଛି। ସ୍କ୍ରିନସଟ୍ ନେଇପାରିବେ, ଅଦରୱାଇଜ୍ ପଜ୍ କରିକି ବି ଲେଖିଦେଇପାରିବେ। ପଜ୍ କରି ଲେଖିଲେ ବେଷ୍ଟ, କାରଣ ସ୍କ୍ରିନସଟ୍ ଆପଣ କେତେ ନେବେ? ପଜ୍ କରିକି ଲେଖିଦେବେ, ସୁବିଧା ହେବ। ଏଠି ଦରକାର ଅଛି ତ ସେଥିପାଇଁ, ନହେଲେ ନାହିଁ, ନ ଲେଖିଲେ ବି ଚଳିଥାନ୍ତା। ଦେଖିନିଅନ୍ତୁ ସବୁ ଗୁଡ଼ାକ। ୟା ପରେ ପୁଣି ଆହୁରି ବିକାଶ ଧାରା ଅଛି। ଏଇଟା ଟିକେ ଲଙ୍ଗ୍ ରହିବ, ଆପଣ ପଢ଼ିଦେବେ ଏଇଟା। ଆଉ କ'ଣ କରିବା, ପଢ଼ିବାକୁ ଟିକେ ପଡ଼ିବ ନା, ଏଇଟା ଯେହେତୁ ଇମ୍ପୋର୍ଟାନ୍ସ ରହୁଛି ୟାର, ତ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ଦେଖିନିଅନ୍ତୁ। ଓକେ, ଦେଖିନିଅନ୍ତୁ। ତାପରେ ଓଡ଼ିଆ ଗଳ୍ପର ବିକାଶ ଧାରା 1981ରୁ ସମକାଳ ପର୍ଯ୍ୟନ୍ତ କେତେ ଯାଇଥିଲା, କେମିତି ଘଟିଥିଲା, ତ ଏଇଟା ଦେଇଛି। ୟାକୁ ପଢ଼େଇଲେ ପିଲାମାନେ କେତେ ପଢ଼େଇବି କହୁନାହାନ୍ତି ଆପଣ? ଏଟା କେତେ ପଢ଼ି ପଢ଼ି ଯିବି, ବହୁତ ଜିନିଷ ଅଛି। ଏଇଟା ଆପଣ ନିଜେ ପଢ଼ିଦେଲେ ଆପଣଙ୍କ ପାଇଁ ସୁବିଧା। ହଁ, ଆପଣ ନୋଟ୍ସ କରିବାକୁ ମେ ବି କଷ୍ଟ ହେଇପାରେ, ବହୁତ ଜିନିଷ ଅଛି, ବଟ୍ କ'ଣ କରିବା, ପାଠ ତ ପଢ଼ିବାକୁ ପଡ଼ିବ। ଓକେ, ଏହାର ଗାଇଡ଼ ବାହାରିଲେ ଯଦି ଏହାର ମାନେ ଟିକେ ସମରି ଟାଇପ୍ର ଦେବ ତ ଭଲ ହେବ ଟିକେ, ସେଇଟା ମୁଁ ପଢ଼େଇଦେବି ଆପଣଙ୍କୁ ବା ସେଇଟା ଟିକେ ବୁଝେଇଦେବି। ଆପଣ ସେଇ ଜିନିଷ ବି ଯଦି ପଢ଼ିଦେବେ, ସୁବିଧା ହେବ ଆଉ ଟିକେ। ତଥାପି ଆପଣ ରେଡ଼ି ହେଇକି ଥାଆନ୍ତୁ ଲେଖା ଲେଖି କରିକି ସବୁ ନୋଟ୍ସ ଗୁଡ଼ା। କାହିଁ ବେକାର ଗାଇଡ଼କୁ ଅନେଇକି ବସିତେ, ଗାଇଡ଼ ଯଦି ଲାଷ୍ଟ ମୋମେଣ୍ଟରେ ନ ବାହାରିଲା କ'ଣ କରିବେ? ନୋଟ୍ସ ବନେଇଥିଲେ ଏକ୍ଜାମ୍ ଆରାମସେ ଦେଇପାରିବେ। ଗାଇଡ଼ଟା ତ ଆଭେଲେବୁଲ୍ ହେଲାଣି କିଛି ଜାଗାରେ, ଆସିଯାଉ ଟିକେ ଏନ୍ଇପିର ଗାଇଡ଼ ଗୁଡ଼ା। ଓକେ, ଦେଖିନିଅନ୍ତୁ। ଓକେ, ସରିଲା। ତ ଏତିକି ହିଁ ଆପଣଙ୍କର ଥିଲା, ଏଥିରେ ଆଉ କିଛି ନାହିଁ।
ତାପରେ ଆପଣଙ୍କର ଏଠି କିଛି ନାହିଁ। କିଛିଟା ଗଳ୍ପ ତଳେ ଦେଇଛି, ଏଇଟା ଆପଣ ପଢ଼ିବେନି। ମୁଁ ଯେଉଁ ପିଡିଏଫ୍ଟା ଯେତେବେଳେ ସେୟାର କରିବି, ଆପଣ ଏତିକି ହିଁ ଦେଖିବେ, ଇଆଡ଼କୁ ଦେଖିବେନି। ଏ ପିଡିଏଫ୍ରେ 40 ପେଜ୍ ଯାଏଁ ଦେଖିବେ, ଇଆଡ଼କୁ ଦେଖିବେନି। ଇଆଡ଼କୁ କିଛି ଆପଣଙ୍କର ସିଲାବସ୍ରେ ନାହିଁ। ଏଇତକ ହିଁ ଆପଣଙ୍କ ସିଲାବସ୍ରେ ଅଛି। ଯେତେବେଳେ ମୁଁ ପିଡିଏଫ୍ ସେୟାର କରିବି, ଆପଣ ଦେଖିନେବେ। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇଲି, ଯେଉଁଟାକି ଟପିକ୍ ଆମର ଥିଲା ଯେ କ'ଣ ଗଳ୍ପର ପ୍ରକାରଭେଦ, ସଂଜ୍ଞା ଆଉ ସ୍ୱରୂପ। ତ ଡିଟେଲ୍ସ ଆପଣଙ୍କୁ ପଢ଼େଇଲି। ନେକ୍ସଟ ଆମେ ବିକାଶ ଧାରା ବି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ବି ଯାହା ବି ରହିବ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଟୋଟାଲି ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ୟୁନିଟ୍ 2ର ଚାପ୍ଟର 1 କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.